ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେୟା ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରତି ମାସ ପରି ଏ ମାସରେ ମୁଁ ନେଇ ଆସିଛି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଫଳ, ମାସିକ ରାଶିଫଳ। 2020 ସେପ୍ଟେମ୍ବର ମାସଟି ଆପଣଙ୍କର କେମିତି କଟିବ? ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଚଳିତ ମାସରେ, ଏଇ ସେପ୍ଟେମ୍ବର ମାସରେ ସୂର୍ଯ୍ୟ, ରାହୁ, କେତୁ, ଶୁକ୍ର, ବୁଧ ଏତେ ଗୁଡ଼ିଏ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଚନ୍ଦ୍ରଚଳନ ଆଧାରରେ ଏବଂ ଗ୍ରହମାନଙ୍କର ଗୋଚରୀୟ ଚଳନର ସ୍ଥିତିର ଆଧାରରେ ମୁଁ ଯେଉଁ ରାଶିଫଳ ଆପଣମାନଙ୍କ ପାଇଁ ମାସିକ ରାଶିଫଳ ପ୍ରସ୍ତୁତ କରୁଛି, ଏହାର ସତ୍ୟତାକୁ, ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଆପଣ ତ ମୋତେ କମେଣ୍ଟ ସେକ୍ସନ ଉତ୍ସାହିତ କରୁଛନ୍ତି। ଆପଣ ଏହାକୁ ଅନୁଭବ କରନ୍ତୁ ଏବଂ ମୋର କମେଣ୍ଟ ସେକ୍ସନରେ ଆସି ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ପ୍ରଦାନ କରନ୍ତୁ ଏବଂ ନିୟମିତ ଭାବରେ ଆପଣ ଦେଖୁଥାନ୍ତୁ ପ୍ରତି ମାସର ରାଶିଫଳ। ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଯଦି ଆପଣ ମୋର ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଦୟାକରି ଆପଣ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଡେରି କରିବାନି, ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି। ସେପ୍ଟେମ୍ବର 2020 ସେପ୍ଟେମ୍ବର ମାସଟି କେମିତି ରହିଛି, କେମିତି କଟିବ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଆର୍ଥିକ ଦିଗ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ବିଷୟରେ ମୁଁ ସମ୍ୟକ ଭାବରେ ଆପଣଙ୍କୁ ଭବିଷ୍ୟବାଣୀ କରିବାକୁ ଯାଉଛି। ଏଇ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ରହିଛି। କର୍ମକ୍ଷେତ୍ର ଚଳିତ ମାସରେ ଆପଣ ଉଜ୍ଜଳମୟ ହେବ। ଆପଣଙ୍କୁ ବ୍ୟବସାୟରେ ଚଳିତ ମାସରେ ନିଶ୍ଚିତ ଭାବରେ ଲାଭ ମିଳିବ। କର୍ମକ୍ଷେତ୍ରରେ ଆପଣ ଆଶାନୁରୂପ ଲାଭ ପାଇ ସନ୍ତୋଷ, ମନରେ ଆତ୍ମସନ୍ତୋଷ ଆପଣଙ୍କର ଅନୁଭବ କରିପାରିବେ। ତେବେ ଆର୍ଥିକ ଦିଗ କଥା ଯଦି ଦେଖିବା, ବ୍ୟବସାୟରେ ଆପଣଙ୍କର ନୂଆ ନୂଆ କାର୍ଯ୍ୟପନ୍ଥା ଗୁଡ଼ିକ, ଆପଣ ଯୋଜନା ଗୁଡ଼ିକ ହାତକୁ ନେଇ ବ୍ୟବସାୟକୁ ଆପଣ ପ୍ରଗତି ପଥରେ ଆଗେଇ ନେଇପାରିବେ ଏବଂ ବ୍ୟବସାୟରୁ ମଧ୍ୟ ଆପଣଙ୍କର ଲାଭ ହେବ। ଚଳିତ ମାସରେ ଆପଣ ନୂଆ ନୂଆ ଲୋକ, ଗରାଖମାନଙ୍କର ବା ଗ୍ରାହକମାନଙ୍କର ସଂସ୍ପର୍ଶରେ ଆସିବାର ଅନୁଭବ କରିପାରିବେ ଏବଂ ଯଦି ଆପଣ ପୂର୍ବରୁ କିଛି ଋଣ କରିଥିଲେ, ତାହେଲେ ଏଇ ଋଣ ଶୁଝିବା ପାଇଁ ଆପଣଙ୍କ ପାଖରେ ଅର୍ଥ ଆପଣଙ୍କୁ ମିଳିପାରିବ। ତେଣୁ ଆର୍ଥିକ ଦିଗରୁ ଚଳିତ ମାସଟି ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହିଛି। ପାରିବାରିକ ଜୀବନ କଥା ଯଦି ଦେଖିବା, ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଅବଶ୍ୟ ଶୁଭତା ମିଳିବ, କିନ୍ତୁ ଘରର ଯେଉଁମାନେ ବୟସ୍କ ସଦସ୍ୟ ରହିଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣଙ୍କୁ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ, ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ଶିକ୍ଷା କଥା ଯଦି ଦେଖିବା, ତାହେଲେ ଆପଣଙ୍କର ନୂଆ ନୂଆ ଶିକ୍ଷା ବା ପାଠ ପଢ଼ିବାର ସୁଯୋଗ ଏଇ ମାସରେ ଆପଣ ପାଇବେ। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ, ପ୍ରତିଯୋଗିତା କ୍ଷେତ୍ରରେ ମଧ୍ୟ ସଫଳ ହୋଇପାରିବେ। ପ୍ରତିଯୋଗିତା ପରୀକ୍ଷା ଯେଉଁମାନେ ଦେଉଛନ୍ତି, ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ନୂଆ କର୍ମବୃତ୍ତିର ଏଇ ମାସରେ ସୁଯୋଗ ରହିଛି। ତେଣୁ ନିଷ୍ଠାପର ଉଦ୍ୟମ କରନ୍ତୁ, ଆପଣ ନିଶ୍ଚିତ କର୍ମସଂସ୍ଥାନ ପାଇପାରିବେ, ରୋଜଗାରକ୍ଷମ ମଧ୍ୟ ହେଇପାରିବେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଦେଖିବା, ତାହେଲେ ଚଳିତ ମାସରେ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ସୃଷ୍ଟି ହେଇପାରେ ଏବଂ ବୁଝାମଣାରେ ଆପଣଙ୍କର କିଛି ସମନ୍ୱୟର ଅଭାବ ଦେଖାଯାଇପାରେ।
ତେଣୁ ବୈବାହିକ ଜୀବନ କଥା ଯଦି ଦେଖିବା, ଆପଣଙ୍କର ବୈବାହିକ ଜୀବନରେ, ବିବାହିତ ଲୋକ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣ ଟିକେ ଜଗି ରଖି ଚଳନ୍ତୁ। ପରସ୍ପର ଭିତରେ ବାଦ ବିବାଦ ଛୋଟ ଛୋଟ କଥାକୁ ନେଇକରି ସୃଷ୍ଟି ହେଇପାରେ। ତେବେ ଆପଣ ଆପଣଙ୍କର ଜୀବନସାଥୀର ପରାମର୍ଶ ନେଇ ମିଳିତ ଭାବରେ ଆପଣ ଯୋଜନାବଦ୍ଧ ଭାବରେ ଆଗକୁ କାର୍ଯ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିପାରିବେ। ତା ଛଡ଼ା ଯେଉଁମାନେ ଅବିବାହିତ ପୁତ୍ର କନ୍ୟାମାନେ ରହିଛନ୍ତି, ସେମାନଙ୍କ ପାଇଁ ଚଳିତ ମାସରେ ଭଲ ଭଲ ପ୍ରସ୍ତାବ ସବୁ ଆସିପାରେ ବିବାହ ପାଇଁ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କଥା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାସ୍ଥ୍ୟ। ଚଳିତ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଚଳିତ ମାସରେ ଟିକେ ବଢ଼ିଯାଇପାରେ। କାହିଁକି? ମୁଁ ଯେମିତି ଟିକେ ଆଗରୁ କହୁଥିଲି, ପରିବାରର ଗୃହ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ଆପଣଙ୍କ ଭିତରେ ଟିକେ ମାନସିକ ଚିନ୍ତା ବଢ଼ିଯାଇପାରେ। ତେଣୁ ମାନସିକ ଶାନ୍ତି ଆପଣ କିଭଳି ସ୍ଥିରତା ପାଇପାରିବେ, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତିକାର ମୁଁ କହିବି, ପ୍ରତିକାର ଟିକେ କରନ୍ତୁ। ଏଇ ଯେ ମୁଁ ରାଶିଫଳ ସେପ୍ଟେମ୍ବର ମାସର ଆପଣଙ୍କର ଭବିଷ୍ୟବାଣୀ କଲି, ଏ ଭିତରେ ଯେଉଁ ନକାରାତ୍ମକ ଦିଗ ଗୁଡ଼ିକ କଥା ମୁଁ ଆଲୋଚନା କଲି, ଆମେ ଏଗୁଡ଼ିକରୁ ଶୁଭତା ପାଇବା ପାଇଁ ହେଲେ ଆମେ କ'ଣ ପ୍ରତିକାର କରିବା? ପ୍ରତ୍ୟହ ସ୍ନାନ ପରେ ଆପଣ 108 ଥର ଓମ୍ ନମ ଶିବାୟ ଏଇ ମନ୍ତ୍ରଟିକୁ ପାଠ କରନ୍ତୁ। ଫଳରେ ଆପଣଙ୍କର ଗ୍ରହ ଗୁଡ଼ିକ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ହେଇପାରିବ। ଆର୍ଥିକ କ୍ଷେତ୍ର, ବିବାହ, ବୈବାହିକ ଜୀବନ, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଓಂ ନମ ଶିବାୟ ପ୍ରତ୍ୟହ 108 ବାର ଆପଣ ପାଠ କରନ୍ତୁ। ଏଇ ଥିଲା ମିଥୁନ ରାଶିର ସେପ୍ଟେମ୍ବର ମାସର ରାଶିଫଳ ସମ୍ପର୍କ। ଆପଣ ଏଇ ରାଶିଫଳକୁ ବାସ୍ତବ ଜୀବନରେ କେତେ ଦୂର ଅନୁଭବ କରୁଛନ୍ତି, ଏହାର ସତ୍ୟତାକୁ ଆପଣ ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରୁଥାନ୍ତୁ ଏବଂ ଅନୁଭବ କରୁଥାନ୍ତୁ। ଆମର ଗ୍ରହ ଗୋଚରୀୟ ସ୍ଥିତିରେ ପ୍ରସ୍ତୁତ କରାଯାଇଥିବା ଏହି ରାଶିଫଳକୁ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।